ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ବିଏଲ୍ଏ କରିଛି ଏମିତି ପ୍ଲାନ୍, ଦୋହଲିଯିବ ପାକିସ୍ତାନ, ବଢ଼ିଲା ମୁନିରଙ୍କ ଟେନସନ। ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ପୁଣି ଥରେ ପାକିସ୍ତାନରେ ଆକ୍ରମଣ ଆରମ୍ଭ କରିଛି। ଏହି ସଂଗଠନ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ବେଲୁଚିସ୍ତାନର ଅନେକ ସରକାରୀ ବାସଭବନ ଏବଂ ସାମରିକ ଘାଟିକୁ ଟାର୍ଗେଟ କରି ଅନେକ ଜିଲ୍ଲାରେ ନିରନ୍ତର ଆକ୍ରମଣ କରିଥିଲା। ତେବେ ଏଏନ୍ଆଇ ରିପୋର୍ଟ ଅନୁଯାୟୀ ବିଚ୍ଛିନ୍ନତାବାଦୀ ସଂଗଠନ ବିଏଲ୍ଏଫ୍ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି, ଯାହାକୁ ଅପରେସନ ନଇ ସୁବହ କୁହାଯାଇଥିଲା। ତେବେ ଏହି ଆକ୍ରମଣ ସହିତ ସଂଗଠନ ପାକିସ୍ତାନ ବିରୋଧରେ ବର୍ଷ ବର୍ଷ ଧରି ଚାଲିଥିବା ଲଢ଼େଇ ପୁଣି ଆରମ୍ଭ କରିଛି। ତେବେ ରିପୋର୍ଟ ଅନୁଯାୟୀ ପାକିସ୍ତାନର ବିଭିନ୍ନ ସ୍ଥାନରେ ପଞ୍ଜଗୁର, ସର୍ବ, କେଚ୍ ଏବଂ ଖାରାନରେ ମୋଟ 17ଟି ଆକ୍ରମଣ କରାଯାଇଥିଲା। ତେବେ ଏହା ଯୋଗୁଁ ପାକିସ୍ତାନକୁ ବହୁତ ଆର୍ଥିକ କ୍ଷତି ସହିବାକୁ ପଡ଼ିଲା। ତେବେ ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ଓଡ଼ିଶା ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତା 12 ତାରିଖରେ ଓଡ଼ିଶା ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁମ୍ବାଇରେ ଅପରେସନ ପରେ ଓଡ଼ିଶା ଫେରିବେ ବୋଲି ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ତେବେ ଚିକିତ୍ସା ପାଇଁ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ। ତେବେ ପରେ ସେ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ସର୍ଜାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର କରାଯାଇଥିଲା। ତେବେ କିଛି ଦିନ ତଳେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ, ହେଲେ ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମୁମ୍ବାଇରେ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ସିବିଆଇ ଜାଲରେ MCL general manager. Sundargarh Basundhara area MCL general manager Akhilesh Kumar Verma ଗୁରୁବାର ଦିନ ସିବିଆଇ ଜାଲରେ ପଡ଼ିଛନ୍ତି। ତେବେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଖିଳେଶ ସିବିଆଇ ଅଧିକାରୀଙ୍କ ହାତରେ ଧରା ପଡ଼ିଥିଲେ। ତେବେ ଏନେଇ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସିବିଆଇ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ବାର୍ଡ ଫ୍ଲୁ ଭୟ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଡରାଇଲାଣି ବାର୍ଡ ଫ୍ଲୁ ଭୟ। ତେବେ ଡେଲାଙ୍ଗ ଅଞ୍ଚଳରେ ବର୍ତ୍ତମାନ ଦେଖାଦେଇଛି କୁକୁଡ଼ା ମଡ଼କ। ଏନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ଛାନିଆ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ କହିବା ଅନୁସାରେ ଡେଲାଙ୍ଗ ଅଞ୍ଚଳରେ ପ୍ରାୟ 3000 କୁକୁଡ଼ା ମରିଛନ୍ତି। ତେବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ତେବେ ଏପରିକି ଫାର୍ମ ମାଲିକ ଏବଂ ଫାର୍ମରେ କାମ କରୁଥିବା କର୍ମଚାରୀଙ୍କ ଘରକୁ ଯାଇ ଟିମ୍ ଥଣ୍ଡା ଜ୍ୱର ରୋଗୀଙ୍କ ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଭେଟେରିନାରୀ ବିଭାଗ ରିପୋର୍ଟ ଦେବା ପରେ ଏହା ବାର୍ଡ ଫ୍ଲୁ କି ନୁହେଁ ତାହା ସ୍ପଷ୍ଟ ଜଣାପଡ଼ିବ। ତେବେ ପରବର୍ତ୍ତୀ ଖବର, ବଜେଟ୍ କାଟ କଲେ ଟ୍ରମ୍ପ, କର୍ମଚାରୀଙ୍କୁ ଦେଲେ ରିଟାୟାରମେଣ୍ଟ ପ୍ଲାନ୍ ଅଫର, ନାସାରୁ 2000 କର୍ମଚାରୀଙ୍କର ହେବ ଛଟେଇ। ଆମେରିକୀୟ ମହାକାଶ ସଂସ୍ଥା ନାସା ଏବେ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରୁଛି। ତେବେ ରିପୋର୍ଟ ହୋଇଛି ଯେ ନାସା ଏହାର ପ୍ରାୟ 2145 କର୍ମଚାରୀଙ୍କୁ ବାହାରର ରାସ୍ତା ଦେଖାଇବାକୁ ପ୍ରସ୍ତୁତ ହେଉଛି। ତେବେ ଆମେରିକୀୟ ଗଣମାଧ୍ୟମ ପଲିଟିକୋ ଏ ବିଷୟରେ ସୂଚନା ଦେଇଛି। ତେବେ କୁହାଯାଇଛି ଯେ କର୍ମଚାରୀମାନଙ୍କୁ ଛଟେଇ କରିବା, ବଜେଟ୍ କାଟିବା ଏବଂ ଏଜେନ୍ସିର କାମକୁ ଅଧିକ ପ୍ରାଥମିକତା ଦେବା ଯୋଜନାର ଏକ ଅଂଶ ଅଟେ। ତେବେ ନାସାର ଏହି ନିଷ୍ପତ୍ତି ବୈଜ୍ଞାନିକ ଗଠନ ଉପରେ ବଡ଼ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ତେବେ ପଲିଟିକୋର ରିପୋର୍ଟ ଅନୁଯାୟୀ ବହିଷ୍କାର ହେଉଥିବା କର୍ମଚାରୀମାନେ ଅଧିକାଂଶ GS 13ରୁ GS 15 grade ପର୍ଯ୍ୟନ୍ତ, ଯେଉଁମାନେ ଆମେରିକା ସରକାରୀ ସେବାରେ ବରିଷ୍ଠ ପଦବୀ ଭାବରେ ବିବେଚନା କରାଯାଏ। ତେବେ ପରବର୍ତ୍ତୀ ଖବର, ଚଳିତ ମାସରେ ରାସନ କାର୍ଡଧାରୀଙ୍କୁ ମିଳିବ ଗହମ, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ଚଳିତ ମାସରେ ରାସନ କାର୍ଡଧାରୀ ଖାଉଟିଙ୍କୁ ଗହମ ଯୋଗାଇ ଦିଆଯିବ। ତେବେ ରାଜ୍ୟରେ ଉପଲବ୍ଧ ଗହମ ତୁରନ୍ତ ଖାଉଟିଙ୍କୁ ବଣ୍ଟନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମନ୍ତ୍ରୀ ପାତ୍ର କହିଛନ୍ତି ଯେ ରାଜ୍ୟକୁ ଯେତିକି ଗହମ ପ୍ରାପ୍ତ ହୋଇଛି ତାହା ରାସନ କାର୍ଡଧାରୀଙ୍କୁ ବିତରଣ କରାଯିବ। ସେ ଆହୁରି କହିଛନ୍ତି, କେନ୍ଦ୍ର ସରକାରଙ୍କଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଗହମ ଆସିଲେ ମଧ୍ୟ ଖାଉଟିଙ୍କୁ ତାହା ଯୋଗାଇ ଦିଆଯିବ। ତେବେ ଏହା ପୂର୍ବରୁ ମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଓ ସର୍ବଜନୀନ ବଣ୍ଟନ ବ୍ୟବସ୍ଥା ମନ୍ତ୍ରୀଙ୍କ ନିକଟରେ ଗହମ ଯୋଗାଣ ବୃଦ୍ଧି ପାଇଁ ଦାବି ରଖିଥିଲେ। ତେବେ ସେ ଜଣାଇଛନ୍ତି ଯେ ଲୋକଙ୍କ ଗହମ ପ୍ରତି ଚାହିଦାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ଜିମେଲ୍ ଆଣିଛି ନୂଆ ଫିଚର, ଏଣିକି ପ୍ରମୋସନାଲ ମେଲ୍ରୁ ମିଳିବ ଆଶ୍ୱସ୍ତି। ବେଳେବେଳେ ଅନେକ ଗୁଡ଼ାଏ ଅନାବଶ୍ୟକ ଇମେଲ୍ ଆସିଥାଏ, ଫଳରେ ଆପଣଙ୍କ ଷ୍ଟୋରେଜ ମଧ୍ୟ ଫୁଲ୍ ହୋଇଯାଏ, ଯେଉଁଥିପାଇଁ ଆପଣ ଗୁରୁତ୍ୱପୂର୍ଣ୍ଣ ଇମେଲ୍ ପଢ଼ିପାରନ୍ତି ନାହିଁ। ତେବେ ଜିମେଲ୍ ଏକ ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି, ଯାହା ଆପଣଙ୍କୁ ବହୁତ ବଡ଼ ସାହାଯ୍ୟ କରିବ। ତେବେ ପ୍ରାୟତଃ ଆପଣ ଅଜାଣତରେ କିଛି ବ୍ରାଣ୍ଡକୁ ସବସ୍କ୍ରାଇବ୍ କରନ୍ତି, ଯାହାପରେ ଆପଣଙ୍କୁ ପ୍ରତିଦିନ ବହୁତ ଇମେଲ୍ ଆସିଥାଏ। ତେବେ ଏଗୁଡ଼ିକ ପ୍ରାୟତଃ ଅଫର, ନ୍ୟୁଜ୍ ଲେଟର ଏବଂ ପ୍ରମୋସନ ସହିତ ମେଲ୍ ଅଟେ। ତେବେ ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଜିମେଲ୍ ଏକ ସ୍ମାର୍ଟ ଫିଚର ଲଞ୍ଚ କରିଛି, ଯାହାକୁ ସବସ୍କ୍ରାଇବ୍ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରୁ ବଳକା ଚାଉଳ କିଣିବ ଏଏଫ୍ସିଆଇ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା। ଓଡ଼ିଶାରେ ସଂଗୃହୀତ ଧାନରୁ ଅମଳ ଚାଉଳ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା ଉତ୍ତୋଳନ କରାଯିବ ବୋଲି ଜଣାପଡ଼ିଛି। ତେବେ ରାଜ୍ୟର ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ ପାତ୍ର କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଆଲୋଚନା ପରେ ଭୁବନେଶ୍ୱରରେ କହିଛନ୍ତି ଯେ ରାଜ୍ୟର ଉର୍ଦ୍ଧ୍ୱତ୍ୱ ଚାଉଳ ଏଏଫ୍ସିଆଇ ଦ୍ୱାରା ଉତ୍ତୋଳନ କରାଯିବ। ତେବେ ଚଳିତ ବର୍ଷ ଓଡ଼ିଶା ସରକାର 94 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି। ତେବେ ଏହାକୁ 65 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେବ। ରାଜ୍ୟରେ ଚାଉଳର ଆବଶ୍ୟକତା 26 ଲକ୍ଷ ମେଟ୍ରିକ୍ ଟନ୍ ରହିଛି। ତେଣୁ ଅବଶିଷ୍ଟ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଦ୍ଧୃତ ରହିବ। ତେବେ ପରବର୍ତ୍ତୀ ଖବର, ବିଜେଡିକୁ ବଡ଼ ଶକ୍ତ ଝଟକା, କଂଗ୍ରେସକୁ ଫେରିଲେ ସୁନିତା ବିଶ୍ୱାଳ। ବୁଧବାର ଦିନ ବିଜେଡିରୁ ଦେଇଥିଲେ ଇସ୍ତଫା। ପୂର୍ବତନ ସିଏମ୍ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ କଂଗ୍ରେସକୁ ଫେରିଲେ। 2019ରେ ବିଜେଡି ଟିକେଟରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ଲଢ଼ିଥିଲେ ସୁନିତା, କିନ୍ତୁ ପରାଜିତ ହୋଇଥିଲେ। ତେବେ ବୁଧବାର ଦିନ ବିଜେଡିରୁ ଇସ୍ତଫା ଦେଇଥିଲେ, ଆଉ କାଲି କଂଗ୍ରେସରେ ସୁନିତା ମିଶିଛନ୍ତି। ତେବେ ପିସିସି ସଭାପତି ଭକ୍ତ ଦାସ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିଲେ ସୁନିତା ବିଶ୍ୱାଳ। ତେବେ 2019 ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ, କିନ୍ତୁ ଜୁଏଲ ଓରାମଙ୍କ ଠାରୁ ପରାସ୍ତ ହୋଇଥିଲେ। କିନ୍ତୁ ବୁଧବାର ଦିନ ହଠାତ୍ ସେ ଦଳର ସୁପ୍ରିମକୋର୍ଟଙ୍କୁ ନିଜର ଇସ୍ତଫା ପତ୍ର ପଠାଇଥିଲେ। ତେବେ ପରବର୍ତ୍ତୀ ଖବର, ଏନ୍ଏଚ୍ପିସିରେ ଆପ୍ରେଣ୍ଟିସିପ୍ ପାଇଁ ଆଜିଠାରୁ ଆରମ୍ଭ ହେବ ଆବେଦନ, ଜାଣନ୍ତୁ କେତେ ମିଳିବ stipend. National Hydro Electric Power Corporation Limited apprenticeship ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ତେବେ ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 361ଟି ଖାଲି ପଦବୀ ପୂରଣ କରାଯିବ, ଯେଉଁଥିରେ ଗ୍ରାଜୁଏଟ୍, ଡିପ୍ଲୋମା ଏବଂ ଆଇଟିଆଇ ଟ୍ରେଡ୍ରେ ଆପ୍ରେଣ୍ଟିସିପ୍ ପଦବୀ ଅନ୍ତର୍ଭୁକ୍ତ। ତେବେ ଯୋଗ୍ୟ ପ୍ରାର୍ଥୀମାନେ ଆଜି ଅର୍ଥାତ୍ 11 ଜୁଲାଇ 2025ରୁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆବେଦନର ଶେଷ ତାରିଖ ହେଉଛି ଅଗଷ୍ଟ 11 ତାରିଖ 2025। ତେବେ ଏହି ଆପ୍ରେଣ୍ଟିସ୍ ପ୍ରୋଗ୍ରାମ ଏନ୍ଏଚ୍ପିସିର ଫରିଦାବାଦ ସ୍ଥିତ କର୍ପୋରେଟ୍ ଅଫିସ ସମେତ ଚମ୍ବା, କୁଲୁ, ଜମ୍ମୁ, ଲେହ, ଦାର୍ଜିଲିଂ, ସିକିମ୍, ମଣିପୁର ଓ ଅରୁଣାଚଳ ପ୍ରଦେଶ ଆଦି ବିଭିନ୍ନ ସ୍ଥାନରେ ଚାଲିବ। ତେବେ ଆବେଦନ ପ୍ରକ୍ରିୟା ଓ ଯୋଗ୍ୟତା, ଆପ୍ରେଣ୍ଟିସିପ୍ ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ପ୍ରଥମେ ନ୍ୟାସନାଲ ଆପ୍ରେଣ୍ଟିସିପ୍ ଟ୍ରେନିଂ ସ୍କିମ୍ କିମ୍ବା ନ୍ୟାସନାଲ ଆପ୍ରେଣ୍ଟିସିପ୍ ପ୍ରମୋସନ ସ୍କିମ୍ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ତେବେ ଏହାପରେ ସେମାନେ ଏନ୍ଏଚ୍ପିସିର ଅଫିସିଆଲ ୱେବସାଇଟ୍ www.nhpcindia.com ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ପୋଷ୍ଟାଲର ନୂଆ ସୁବିଧା, ଏଣିକି ଆଧାର ବାୟୋମେଟ୍ରିକ୍ ଦ୍ୱାରା ଖୋଲି ହେବ ପିପିଏଫ୍ ଆରଡି ଆକାଉଣ୍ଟ। ପୋଷ୍ଟ ଅଫିସରେ ନୂଆ ସୁବିଧା। ଇଣ୍ଡିଆ ପୋଷ୍ଟ ତାର ଗ୍ରାହକମାନଙ୍କ ପାଇଁ ଏକ ନୂଆ ସୁବିଧା ଆଣିଛି, ଯାହା ଅଧୀନରେ ଆପଣ ଆଧାର ବାୟୋମେଟ୍ରିକ୍ ସାହାଯ୍ୟରେ ଅନଲାଇନରେ ପିପିଏଫ୍ ଆରଡି ଆକାଉଣ୍ଟ ଖୋଲିପାରିବେ ଏବଂ ଏହାକୁ ନିଜେ ମଧ୍ୟ ଚଳାଇ ପାରିବେ। ଯଦି ଦେଖିବା, ପୂର୍ବରୁ ଏହି ଡିଜିଟାଲ ସୁବିଧା କେବଳ ମାସିକ ଆୟ ଯୋଜନା, ମିଆଦୀ ଜମା, କିଷାନ ବିକାଶ ପତ୍ର ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଭଳି କିଛି ସଂଖ୍ୟକ ସଞ୍ଚୟ ଯୋଜନା ପାଇଁ ଉପଲବ୍ଧ ଥିଲା। କିନ୍ତୁ ଏବେ ଏହି ଯୋଜନା ସମସ୍ତ ଗ୍ରାହକମାନଙ୍କୁ ବହୁତ ସୁବିଧା ପ୍ରଦାନ କରିବ। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଅଷ୍ଟମ ବେତନ ଆୟୋଗ। ସରକାରୀ କର୍ମଚାରୀଙ୍କ ଦରମା ଓ ପେନ୍ସନରେ 30ରୁ 34% ବୃଦ୍ଧି ସମ୍ଭାବନା। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଆଗ୍ରହର ସହ ଅପେକ୍ଷା କରିଛନ୍ତି ଅଷ୍ଟମ ବେତନ ଆୟୋଗର କାର୍ଯ୍ୟକାରିତା ପାଇଁ। ତେବେ ଏକ ରିପୋର୍ଟ ଅନୁଯାୟୀ ଏହି ଆୟୋଗ ଦରମା ଓ ପେନ୍ସନରେ ପ୍ରାୟ 30ରୁ 34% ବୃଦ୍ଧି ଆଣିପାରେ, ଯାହା ପ୍ରାୟ 1.1 କୋଟି ଲୋକଙ୍କୁ ଉପକୃତ କରିବ। ତେବେ ଏହା ଆମ୍ବିଟ୍ କ୍ୟାପିଟାଲର ଏକ ରିପୋର୍ଟରୁ ଉଦ୍ଧୃତ ହୋଇ ଦି ଇକୋନୋମିକ୍ ଟାଇମ୍ସରେ ପ୍ରକାଶ ପାଇଛି। ତେବେ ନୂଆ ବେତନ ସ୍କେଲ ଜାନୁଆରୀ 2026ରୁ ଲାଗୁ ହେବାର ସମ୍ଭାବନା ରହିଛି। କିନ୍ତୁ ଏଥିପାଇଁ ବେତନ ଆୟୋଗର ରିପୋର୍ଟ ପ୍ରସ୍ତୁତ ହୋଇ ସରକାରଙ୍କ ନିକଟକୁ ପଠାଯିବା ସହ ଅନୁମୋଦନ ଆବଶ୍ୟକ। ତେବେ ଏପର୍ଯ୍ୟନ୍ତ କେବଳ ଆୟୋଗର ଗଠନର ଘୋଷଣା ହୋଇଛି, ଏହାର ଅଧ୍ୟକ୍ଷ କିଏ ହେବେ ଏବଂ ଅନ୍ୟ ସର୍ତ୍ତାବଳୀ ଏବେ ବି ନିର୍ଦ୍ଧାରିତ ହୋଇନାହିଁ। ତେବେ ପରବର୍ତ୍ତୀ ଖବର, ବିହାରରେ ଭୋଟର ଲିଷ୍ଟର କାମ ରହିବ ଜାରି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆଧାର ଓ ରାସନ କାର୍ଡକୁ କରନ୍ତୁ ସାମିଲ। ବିହାରରେ ଭୋଟର ତାଲିକା ସମୀକ୍ଷା କାର୍ଯ୍ୟ ନିରବିଚ୍ଛିନ୍ନ ଭାବେ ଜାରି ରହିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୁରୁବାର ଦିନ ହୋଇଥିବା ଶୁଣାଣିରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ପ୍ରକ୍ରିୟା ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ତେବେ ନ୍ୟାୟାଳୟ କହିଛନ୍ତି ଯେ ନିର୍ବାଚନ ଆୟୋଗ ଏକ ସାମ୍ବିଧାନିକ ସଂସ୍ଥା ହୋଇଥିବାରୁ ଏହା ଲୋକତାନ୍ତ୍ରିକ ପ୍ରକ୍ରିୟା ପାଇଁ ଧାର୍ଯ୍ୟ କରୁଛି, ତେଣୁ ଏହାକୁ ରୋକିବା ଅନୁଚିତ। ତେବେ ଏହି ନିଷ୍ପତ୍ତି ବିହାରର ବିପକ୍ଷ ଦଳମାନଙ୍କ ପାଇଁ ଏକ ଝଟକା ହୋଇଛି, ଯେଉଁମାନେ ଏହି ପ୍ରକ୍ରିୟା ଉପରେ ରୋକ ଲଗାଇବାକୁ ଆବେଦନ କରିଥିଲେ। ତେବେ ପରବର୍ତ୍ତୀ ଖବର, ଏଣିକି ବାଇକ୍, ଟ୍ରାକ୍ଟର ଏବଂ ଅଟୋବାଲା ବି ଦେବେ ଟୋଲ୍ ଟ୍ୟାକ୍ସ। ବାଇକ୍, ଟ୍ରାକ୍ଟର ଓ ଅଟୋ ମାଲିକଙ୍କୁ ଝଟକା, ଏଣିକି ଆଉ ଫ୍ରିରେ ଟୋଲଗେଟ୍ ଦେଇ ଯାଇପାରିବେ ନାହିଁ।
ଏଥିପାଇଁ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ପୂର୍ବରୁ ଏଥିପାଇଁ ବାଇକ୍, ଟ୍ରାକ୍ଟର କିମ୍ବା ଅଟୋ ଚାଳକଙ୍କୁ ଟୋଲଗେଟ୍ ଦେଇ ଗଲେ ଟ୍ୟାକ୍ସ ଦେବାକୁ ପଡୁନଥିଲା, କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ଏବେ ଗୋରଖପୁର ଲିଙ୍କ ଏକ୍ସପ୍ରେସ୍ ୱେରେ ବାଇକ୍, ଟ୍ରାକ୍ଟର ଏବଂ ଅଟୋ ଉପରେ ଟୋଲ୍ ଟ୍ୟାକ୍ସ ନିଆଯିବ। ଏହି ଟଙ୍କା ନଗଦ ଆକାରରେ ନିଆଯିବ। ତେବେ ଗାଡ଼ିର ମାଲିକମାନଙ୍କ ପାଖରେ ପାସ୍ର ସୁବିଧା ମଧ୍ୟ ରହିବ, କିନ୍ତୁ ସେମାନେ ଏହା ସହିତ କେବଳ 20 ଥର ଟ୍ରିପ୍ କରିପାରିବେ। ତେବେ ଉତ୍ତରପ୍ରଦେଶ ଏକ୍ସପ୍ରେସ୍ we ଶିଳ୍ପ ବିକାଶ ପ୍ରାଧିକରଣ ମଧ୍ୟ ଏହି ଟୋଲଗେଟ୍ ଗୁଡ଼ିକର ଦର ସ୍ଥିର କରିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।